ସୁଶୀଲ ଶର୍ମାକେ ଟିକେଟ୍ ଦେମୁ ବୋଲିକରି ମନମୋହନ ଆଜ୍ଞା ଘରକେ ଯାଉନ୍ ବୋଲିକରି ଚାରି ଥର ଘୁଞ୍ଚେଇଛନ୍। ଆର୍ ସନତ ଗଡ଼ତିଆ ଟିକେଟ୍ ସେନ ଘୋଷଣା ହଉଛେ। ଇନ ଯେନ୍ ଯାଇଛନ୍ ସର୍ଭେ କରି, ସେ ସର୍ଭେ କାଣା କରିଛନ୍ ବିଜେପୁର, ଗାଇସିଲେଟ, ବରପାଲିରେ ଯେ ଆସିକରି ଇ ଜାଗାରେ ପ୍ରାର୍ଥୀ ଘୋଷଣା ନା ଲିଷ୍ଟ ରହୁଛେ ଆର୍ ଗୋଟେ ନା ପ୍ରାର୍ଥୀ ଘୋଷଣା କରେଇଛେ। ସେ ପ୍ରାର୍ଥୀକେ ଆମେ ବିରୋଧ କରୁଛୁଁ, ଯେନ୍ଟାକି 97,000 ଭୋଟରେ, ଲକ୍ଷାଧିକ ଭୋଟରେ ସେ ହାରିଛେ ଆଉର୍ ତାହାକେ ପାର୍ଟି ଟିକେଟ୍ ଦିଆଯାଉଛେ। ତ କାଁ କରି ସେ ସର୍ଭେ କରୁଛେ ପାର୍ଟି, ଭାରତୀୟ ଜନତା ପାର୍ଟି, ଆର୍ କାଁ କରି ସର୍ଭେ କରୁଛେ ଆର୍ କାଁ କରି ହାରା କ୍ୟାଣ୍ଡିଡେଟ୍ ଦଉଛେ? ପାର୍ଟି ଜିତବାର୍ ଲାଗି ଚାହୁଁଛେ ନା ପାର୍ଟି ହାରବାର୍ ଲାଗି କ୍ୟାଣ୍ଡିଡେଟ୍ ଦଉଛେ ଯେ ସେନ ଲାଗି ଆମେ ସୁଶୀଲ ଶର୍ମାକେ ଟିକେଟ୍ ଦିଆଯାଉ ବୋଲିକରି ଏଇଛୁଁ।
ପାର୍ଟି ସନତ ଗଡ଼ତିଆଙ୍କୁ ଟିକେଟ ଦେଲା, ତାପରେ ଆପଣ କାହିଁ ବିରୋଧ କରୁଛନ୍ତି?
କାହିଁକି ବୋଲେ ସେ 98,000 ଭୋଟରେ ହାରିଛି, ତା ସାଙ୍ଗରେ କିଏ ଯାଉନି, କେମିତି ସେ ଭୋଟ ଜିତିବ?
ସିଏ ଗୋଟେ ମତ।
ତାହେଲେ ତାଙ୍କୁ କେମିତି ଟିକେଟ ମିଳିଲା?
ଟିକେଟ୍ ମିଳିଲା, ପାର୍ଟି କ'ଣ ନିଷ୍ପତ୍ତି ନେଉଛି ସେଟା ତ କହି ହେଉନି। ସେଥିପାଇଁ ଏଇଠାରେ ଆନ୍ଦୋଳନ କରୁଛୁ ଆମେ।
ଆଜି ଆପଣମାନେ ସକାଳୁ ଆସିକି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ରାଜ୍ୟ ସଭାପତି କଥା ହେଲେଣି?
ଆଉ ଏଇଟା 4 ନମ୍ବର ଥର ହେଲା, 4 ନମ୍ବର ଥର ଆସିଲୁଣି ଆନ୍ଦୋଳନ କରିବାକୁ।
ରାଜ୍ୟ ସଭାପତି କଥା ହେଲେଣି?
ନାଇଁ, ଏବେ ହେବି ହଇନି।
ଆସିଛନ୍ତି।
ଆମେ କେସଲାଟ ଜିପିରୁ ଆସିଛୁ। ଆମେ ଯେନ୍ଟାକି ଆସିଛୁ, ଆମେ ଗୋଟେ ଦୁଃଖର ବିଷୟରେ ନେଇକି ଆସିଛୁ, ଯେନ୍ଟାକି ଦୀର୍ଘ ଆମର ସନତ ଗଡ଼ତିଆ ଦୁଇ ଦୁଇଟା ଇଲେକ୍ସନ୍ ହେଲାନ, ବାର ବାର ବାରମ୍ବାର ତାକି ବିଜେପି ପ୍ରାର୍ଥୀ ହିସାବେ ବାର ବାର ଘୋଷଣା କରିକି ଆସୁଛେ ଆର୍ ସେ ବାର ବାର ହାରିକରି ଯାଉଛେ। ଆମେ ଗୋଟେ ବହୁତ ଦୁଃଖୀ ହଉଁ, ବହୁତ ଲଜ୍ଜାର କଥା ଯେନ୍ଟାକି ତାର୍ମାନେ ସନତ ଗଡ଼ତିଆ ବାର ବାର ହାରୁଛେ, ବାର ବାର ତାହାକେ ବାରମ୍ବାର ତାହାକେ ଟିକେଟ୍ ମିଲୁଛେ। ଯେନ୍ଟାକି ଆମେ ଆମର୍ ପଛେ ଅଛେ ଗୋଟେ ଟାଣୁଆ ନେତା, ଯେନ୍ଟାକି ସୁଶୀଲ କୁମାର ଶର୍ମା, ତାର୍ ପଛେ ଆମେ ନେ ହେଲେ ବି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍, ଯେ କି ସେ ଗୋଟେ ଲୋକସେବା ଏ, ଲୋକ ପ୍ରତିନିଧି ଏ, ଯେ କି ତାର୍
ଆଉ ସୁଶୀଲ ଶର୍ମାଙ୍କୁ କାହିଁକି ଟିକେଟ ମିଳିଲାନି?
ଆମେ ଗୋଟେ ଦୁଃଖିତ ଆଜ୍ଞା, କାଁ ଯେ ନି ମିଲଲା,
ଆଜ୍ଞା, ବିଜେପିର ଭୁଲ ପଦକ୍ଷେପ ଲାଗି।
କାଁ ଯେ ଟିକେଟ୍ ନି ମିଲଲା ଯେ
ବିଜେପି ଗୋଟେ ଭୁଲ ପଦକ୍ଷେପ ନେଲା, ସେଥିପାଇଁ ସୁଶୀଲ ଶର୍ମାକୁ ଟିକେଟ୍ ମିଳିଲାନି।
ଆମେ କାଁ ଯେ ଟିକେଟ୍ ନି ମିଲଲା, ଆମେ ସେଦିନ ଲାଗି ଗୋଟେ ବହୁତ ଦୁଃଖିତ ହଉଁ। ଯେନ୍ଟାକି ତାର୍ ମାନେ ସେଟା ବିଜେପି ପାର୍ଟି ହିଁ ବୁଝବା ଯେ ବିଜେପି ପାର୍ଟି ଯଦି ହାରବାର୍ ଲାଗି ଚାହୁଁଛେ, ସେଦିନ ଲାଗି ସୁଶୀଲ ଶର୍ମା କେ ଟିକେଟ୍ ନି ମିଲଲା, ଯେନ୍ଟାକି ସନତ ଗଡ଼ତିଆକେ ଦେଇଛେ, ଯେନ୍ଟାକି ତାର୍ମାନେ ବିଜେପି ପାର୍ଟି ହାରବାର୍ ଲାଗି ଏକା ଦେଇଛେ ତାର୍ମାନେ ସନତ ଗଡ଼ତିଆକେ ଟିକେଟ୍। ଆର୍ ସୁଶୀଲ ଶର୍ମା ଯଦି ଆଜିର ଦିନକେ ଯଦି ଟିକେଟ୍ ନେଇକରି ଯେ ଥିତା, ଆଜିର ହିସାବେ ଯେନ୍ ହିସାବେ ତାର ଦବଦବା ଅଛେ, ଲକ୍ଷାଧିକ ଭୋଟରେ ସେ ବିଜୟ ଲାଭ କରିଥିତା। ଆଇନ ସେ ଆମେ ଗୌରବ କରିକିରି କହୁଛୁଁ ଆଜ୍ଞା, ଗୋଟେ ଗୌରବର କଥା ଆଜ୍ଞା, ଗୋଟେ ଗୌରବର କଥା ଆଜ୍ଞା, ଗୋଟେ ଗୌରବର କଥା, ଯେନ୍ଟାକି ଆପଣ କ୍ୱେଶ୍ଚନ୍ କଲେ ଆମକୁ। ସୁଶୀଲ ଶର୍ମା ଗୋଟେ ଏନ୍ତା ଗୋଟେ ଟାଣୁଆ ନେତା, ଚାଷୀ ସଂଗଠନର ଲାଗି ଜଣେକର ଗୋଟେ ତାର୍ମାନେ ଗୋଟେ ଗରିବର ତାର୍ମାନେ ଦୁଃଖୀ, ତାର ଦୁଃଖ ଲାଗି ସେ ଯଦି ବାରମ୍ବାର ବାରମ୍ବାର ତାର ଯଦି ଦୁଃଖର ପୟାଡ଼େ ଯଦି ସେ ଠିଆ ହଉଛେ, ଆମେ ତାର କେ ଗୋଟେ ଆମେ ତାକେ କୋଟି ପ୍ରଣାମ ଯେ ସେ ଯଦି ଆଜ ଯଦି ଟିକେଟ୍ ନି ପାଇ, ଆମେ ତାର ଲାଗି ବହୁତ ଦୁଃଖୀ ହଉଁ ଆଜ୍ଞା, ବହୁତ ବହୁତ କେତନି କେତେ ଆଇନି ସେ ବହୁତ କେତନି କେତେ ଦୁଃଖୀ ହଉଁ ଆମେ।
ଦୁଃଖୀ ହବ, ଭୋଟ ଦବ ନା ନାଇଁ
ଭୋଟ କେତେ ଦେମୁ ଆର୍ ଭୋଟ ଦେବାର ଲୋକ କେତେ ଦେବେ, ସେଟା ଭୋଟର ମାନେ ହିଁ ବିଚାର କରିବେ। ମୁଇଁ ତ କହୁଛେ ଯେ ଲକ୍ଷାଧିକ ଭୋଟରେ ସେ ସୁଶୀଲ ଶର୍ମା ବିଜୟ ଲାଭ କରିବେ ବୋଲି କହୁଛେ, ବାକି ଭୋଟର ମାନେ କେତେ ଭୋଟ ଦେବେ ଯେ ସେଟା ଭୋଟର ମାନେ ହିଁ କହିବେ।
ବୋଲି କୁହାଯାଉଛି?
ସବୁଥର ତ ମୁଖ୍ୟମନ୍ତ୍ରୀ ସହିତ ନିର୍ବାଚନ ଲଢ଼ିନି ନା, ଗୋଟିଏ ଥର ପାଇଁ ଲଢ଼ିଥିଲେ, କିନ୍ତୁ ବାକି ଥର ଯାହା ଲଢ଼ିଛନ୍ତି ସେ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ନୁହେଁ ନା। ତ ସେ କାହିଁକି ତିନି ଆମେ ସୁଶୀଲ ଶର୍ମା ପାଇଁ ଟିକେଟ୍ ଦାବି କରୁଛୁ।
ଏବେ କାହା ପାଇଁ ଟିକେଟ ଦାବି କରୁଛନ୍ତି?
କ'ଣ ସିଏ ଆମ ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ଭୋଟ ହାରି ସାରିଲାଣି, ପୁଣି ଥରେ କାହିଁକି ବିଜେପି ସେହି ପଦକ୍ଷେପ ନେଉଛି ଯିଏକି ହାରିବା ପାଇଁ ସବୁବେଳେ ରେଡ଼ି ଅଛି? ଆଉ ଆମେ ତା ସହିତ କ'ଣ ପାଇଁ ଯିବୁ? ଆମର ଲାଭ କ'ଣ ତା ସହିତ ଯିବାର? ଆମେ ଯେଉଁ ପଙ୍କରେ ଥିଲୁ ସବୁବେଳେ ସେଇ ପଙ୍କରେ କାହିଁକି ରହିବୁ
ପଦ୍ମ ଫୁଟୁନି?
ନା? ପଙ୍କରେ ରହୁଛୁ ଆମେ ସବୁବେଳେ ନା, ପଦ୍ମ କେବେ ହେଲେ ଫୁଟୁନି।
ସେ ଯେତେ
ତ ଯେତେବେଳେ ପଦ୍ମ ଫୁଟିବାର ଗୋଟିଏ ଆମ ପାଖରେ ସୁଯୋଗ ଅଛି, ସୁବର୍ଣ୍ଣ ସୁଯୋଗ ଅଛି, ତ କାହିଁକି ଆମେ ହାତ ଛଡ଼ା କରିବୁ? ପାର୍ଟିରୁ ଓହରିଯିବୁ।
ହଁ, ରିଜାଇନ ଦେବେ?
ହଁ, ଏଇଟା ଆମର ଶେଷ ନିଷ୍ପତ୍ତି।
ହଁ, କେତେ ଲୋକ ଏକାଠି ହେଇଛନ୍ତି?
ଆମେ 500 ଲୋକ ଆସିଛୁ, ଆମ ପଛେ ଆଉ କେତେ ଲୋକ ଅଛନ୍ତି କହି ହେଉନି ସେଟା।
75,000, 75,000 ଲୋକ ରେଡ଼ି ଅଛନ୍ତି।
ବର୍ତ୍ତମାନ ତ ଆମେ 500 ଏଠିକୁ ଆସିଛୁ, କେତେ ଲୋକ ସେ ଓହରିବେ ପାର୍ଟିରୁ ସେଇଟା କହି ହେଉନି।
ପରେ ଜଣାପଡ଼ିବ କୁଆଡ଼େ ଯିବେ।
ଓହରିକି କୁଆଡ଼େ ଯିବେ?
ନୋଟାରେ ଭୋଟ ଦେବୁ, ନୋଟାରେ ଭୋଟ ଦେବୁ।
ସେଇ କଥା ତ ଏବେ ଏ ପର୍ଯ୍ୟନ୍ତ ଜଣାପଡ଼ିନି, କୁଆଡ଼େ ଯିବେ କ'ଣ କରିବେ ସେଇ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ସୁଶୀଲ ଶର୍ମାକୁ ଟିକେଟ୍ ଦିଆ ନଯାଏ ତାହେଲେ ପାର୍ଟିରୁ ଓହରିବା ନିଶ୍ଚିତ।
ମାନେ ଆପଣ ପାର୍ଟିକୁ ଚ୍ୟାଲେଞ୍ଜ କରୁଛନ୍ତି?
ହଁ, ପୁରା challenge, challenge, open challenge, open challenge ଯେ ଆମେ ଟିକେ ରହୁନୁ, ଆମେ ଓପନ୍ ଚ୍ୟାଲେଞ୍ଜ କରମୁ ଯେ ଯଦି ସନତ ଗଡ଼ତିଆ ଯଦି ବିଜେପୁର କନଷ୍ଟିଟ୍ୟୁନ୍ସିରେ ସେ ଯଦି ପଦ୍ମ ଫୁଲରେ ଛିଆଡ଼ ହେଇକରି ଯଦି ସେ ଚ୍ୟାଲେଞ୍ଜ କରୁଛନ୍ ଆମର୍ ସାଥୀ, ଆମର୍ ସାଙ୍ଗେ, ଆମେ ଭୋଟର ସାଙ୍ଗେ ଆମେ ଚ୍ୟାଲେଞ୍ଜ କରମୁ ତାକର୍ ସାଙ୍ଗେ, ହେଲା।
ନା ନା ନା, challenge କରୁନୁ।
ଆମେ ନୋଟାକେ ସବୁ ଭୋଟ ଦେମୁ, ନୋଟାକେ ସବୁ ଭୋଟ ଦେମୁ, ହେଲା। ଯଦି ଆମର ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀରେ ଉଠିଲା ବୋଲେ ତ କିଛି କଥା ନି। ସେ ଯଦି ଆମର ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ଯଦି ନି ଉଠିକରି ସେ ଯଦି ନୀରବ ହେବା, ଆମେ ସବୁ ଭୋଟ ନୋଟାରେ ଦେମୁ।